ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ଏକାଦଶ ଅଧ୍ୟାୟ। କହନ୍ତି ଶୁକ ମହାଯତି, ଶୁଣ ପରୀକ୍ଷ ଚକ୍ରବର୍ତ୍ତୀ। ଶୁକ ଉବାଚ। ଶ୍ରୀରାମ ରାଜ୍ୟରେ ହୋଇ ରାଜା, ଆନନ୍ଦେ ପାଳି ଜନ ପ୍ରଜା। ଉତ୍ତମ କଳ୍ପେ ଯଜ୍ଞ କଲେ, ବଶିଷ୍ଠ ଆଦି ମୁନି ତୁଲେ। ବିପ୍ରଙ୍କୁ ଚାରି ବେଦୁ ବରି, ଦକ୍ଷିଣା ଦେଲେ ଚିତ୍ତ ଭରି। ଭୂମିକି କରି ଚାରି ଭାଗେ, ଦକ୍ଷିଣା ଦେଲେ ଅନୁରାଗେ। ହୋତାଙ୍କୁ ପୂର୍ବ ଦିଗ ଦେଲେ, ଅଧ୍ୱର୍ଯ୍ୟୁ ପଶ୍ଚିମେ କଳ୍ପିଲେ। ଉତ୍ତର ଦିଗ ସାମଗାନେ, ବ୍ରହ୍ମାଙ୍କୁ ଦକ୍ଷିଣ ବିଧାନେ। ବ୍ରାହ୍ମଣେ ଦେଲେ ଚାରି ଦିଶ, ଆଚାର୍ଯ୍ୟ ଦେଲେ ଅବଶେଷ। ସୀତା ସଙ୍ଗତେ ରଘୁପତି, ଆଚରି ଗୃହସ୍ଥଙ୍କ ଗତି। ଅନେକ ବସ୍ତ୍ର ରତ୍ନ ଧନେ, ସନ୍ତୋଷ କରି ସର୍ବଜନେ। ଆଚରି ଗୃହ ମେଧି ଧର୍ମ, ବେଦ ବିହିତ ଯେତେ କର୍ମ। ବ୍ରାହ୍ମଣେ ଦେଖି ସାଧୁ କଥା, ମନେ ନ କଳ୍ପି ଅନ୍ୟ ଚିନ୍ତା। ରାମର ନିକଟେ ମିଳିଲେ, ଅନେକ ସ୍ତୁତି ବାକ୍ୟ କଲେ। କହିଲେ ପ୍ରିୟ ଭାବେ ବହି, ଭୋ ନାଥ ଏତେ କାର୍ଯ୍ୟ ନାହିଁ। ଆମ୍ଭେ କହିଲୁ ବେଦ ଧର୍ମେ, ତୋତେ ନ ଜାଣି ମତି ଭ୍ରମେ। ତୋହର ରାଜ୍ୟ ତୁହି ନିଅ, ଆମ୍ଭର ହୃଦେ ସଦା ଥାଅ। ଏମନ୍ତେ କିଛି ଦିନ ଗଲା, ଶୁଣହ ଗୋବିନ୍ଦର ଲୀଳା। ଦିନେକ ରାମ ରାତ୍ର କାଳେ, ବୁଲନ୍ତି ନିଜ ଭୃତ୍ୟ ତୁଲେ। ଯଶ ଅଯଶ କେ କି ଚିନ୍ତେ, ଏମନ୍ତେ ବିଚାରି ଗୁପତେ। ଶୁଣିଲେ ଏକ ଗୃହାଶ୍ରମେ, ପତ୍ନୀକି ବୋଲେ ଗୁରୁ ତମେ। ତୁ ଦୁଷ୍ଟ ନାରୀ ଘରୁ ଯାଅ, ମୁଁ ନ ଛୁଇଁବି ତୋର ଦେହ। ଅସତୀ ପର ଗୃହାଶ୍ରମୀ, ମୁଁ ନୋହେ ରାମ ପ୍ରାୟ କାମୀ। ସେ ଯେହ୍ନେ ସୀତା ଘେନି କରେ, ଆନନ୍ଦେ ଗୃହାଶ୍ରମ କରେ। ଏମନ୍ତ ଶୁଣି ତାର ମୁଖେ, ଗୃହେ ମିଳିଲେ ମନ ଦୁଃଖେ। ଶୁଣିଣ ଲୋକ ଅପବାଦ, ଚିନ୍ତା ବସିଲା ରାମ ହୃଦ। ଲୋକୋପବାଦ ନ ସହିଲେ, ସୀତାରେ ରାମ କୋପ କଲେ। ପ୍ରିୟାର ଗର୍ଭବାସ ଦେଖି, ତାର ବିଚ୍ଛେଦେ ହୋଇ ଦୁଃଖୀ। ଏ ଲୋକ ଅପବାଦ ଭୟ, କରିବି କେବେଣ ଉପାୟ। ଲକ୍ଷ୍ମଣେ ରାଇ ରଘୁନାଥ, ତା ସଙ୍ଗେ ଭାଳିଲେ ଏକାନ୍ତ। ବୋଇଲେ ସୀତାଙ୍କୁ ବିପିନେ, ନିବେଶି ଆସ ତୁ ବହନେ। ତକ୍ଷଣେ ରାଜା ଆଜ୍ଞା ପାଇ, ସୀତାଙ୍କୁ ବନେ ନିବେଶଇ। ସେ ମିଳେ ବାଲ୍ମୀକ ସ୍ଥାନେ, ବେନି କୁମର ଜାତ ବନେ। ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ, ନିଜ କୁଟୀରେ ଦେଲେ ସ୍ଥାନ। ବାଲ୍ମୀକି ଜାତ କର୍ମ କଲେ, ପୁତ୍ର ଦୁହିଁଙ୍କ ନାମ ଦେଲେ। ପ୍ରଥମ କୁଶ ନାମେ ଖ୍ୟାତ, ଅନ୍ୟ ଲବ ନାମେ ବିଦିତ। ଏମନ୍ତେ କିଛି ଦିନ ଅନ୍ତେ, ରାମ ଚଳିଲେ ସୀତା ପଥେ। ରାମ ଆଗମ ଶୁଣି କର୍ଣ୍ଣେ, ତକ୍ଷଣେ ବରୁଣ ଭୁବନେ। ଜାନକୀ ହୋଇଲେ ପ୍ରବେଶ, ମନେ ଅନେକ କରି ରୋଷ। ସୀତାର ନ ପାଇ ସନ୍ଦେଶ, ରାମ ଚଳିଲେ ନିଜ ଦେଶ। ଲବ କୁଶକୁ ସଙ୍ଗେ ନେଲେ, କୁଶକୁ ଅଧିକାର ଦେଲେ। ଅଙ୍ଗଦ ଚିତ୍ରକେତୁ ଦୁଇ, ଲକ୍ଷ୍ମଣ ବୀର୍ଯ୍ୟେ ଜାତ ହୋଇ। ଦକ୍ଷ ପୁଷ୍କଳ ବେନି ଭାଇ, ଭରତ ପତ୍ନୀ ଗର୍ଭେ ହୋଇ। ସୁବାହୁ ଶ୍ରୁତସେନ ବୀର ହୋଇଲେ ଶତ୍ରୁଘ୍ନ କୁମାର। ଭରତ ଦିଗବିଜେ କରି, କୋଟି ଗନ୍ଧର୍ବ ବଳ ମାରି। ଯୁଦ୍ଧେ ପାଇଲା ଯେତେ ଧନ, ଦେଲା ସେ ରାମ ସନ୍ନିଧାନ। ଶତ୍ରୁଘ୍ନ ଦିଗବିଜେ କରି, ଲବଣ ମଧୁପୁତ୍ର ମାରି। ମଥୁରାପୁର ମଧୁବନେ, ପୁରୀ ସ୍ଥାପିଲେ ପ୍ରଜାଜନେ। ଧନ ଶ୍ରୀରାମ ଆଗେ ଦେଲା, ପୁତ୍ରଙ୍କୁ ତହିଁ ରାଜା କଲା। ଲକ୍ଷ୍ମଣ ଚନ୍ଦ୍ର ଜ୍ୟୋତି ପୁରୀ, ପୁତ୍ରଙ୍କୁ ତହିଁ ରାଜା କରି। ରାମ ଯେ ଜାନକୀ ବିଚ୍ଛେଦେ, ମନ ନ କଳ୍ପେ ରାଜପଦେ। ସୀତାର ଗୁଣ ଚିନ୍ତି ମନେ, ନିଦ୍ରା ନ ମାଡ଼ଇ ନୟନେ। କଣ୍ଠ କୁଣ୍ଠିତ ଶୋକେ ପୂରି, ଚିତ୍ତକୁ ନ ପାରନ୍ତି ଧରି। ସ୍ତ୍ରୀ ପୁରୁଷ ସଙ୍ଗ ଏହି, କେ ସହେ ନର ଦେହ ବହି। ସେଦିନୁ ବ୍ରହ୍ମଚର୍ଯ୍ୟ କରି, ରାମ ହୋଇଲେ ବ୍ରହ୍ମଚାରୀ। ବର୍ଷ ସହସ୍ର 13 ନିରତେ ବ୍ରହ୍ମଚାରୀ ବେଶ। ଅଖଣ୍ଡ ଅଗ୍ନିହୋତ୍ର କଲେ, ବଶିଷ୍ଠ ଆଦି ମୁନି ତୁଲେ। ଦକ୍ଷିଣା ଦେଲେ ତୋଷ ଚିତ୍ତେ, ସନ୍ଧ୍ୟା ମଧ୍ୟାହ୍ନେ ଅବିରତେ। ସଂସାରେ ସ୍ଥାପି ନିଜ ଯଶ, ସ୍ୱଧାମେ ହୋଇଲେ ପ୍ରବେଶ। ଲବକୁଶଙ୍କୁ ରାଜ୍ୟ ଦେଇ, ସକଳ ଜନ ପ୍ରଜା ରାଇ। ଚତୁର୍ଦ୍ଧା ରୂପେ ରଘୁନାଥ, ଚଳିଲେ ଉତ୍ତରର ପଥ। ସ୍ଥାବର ଜଙ୍ଗମାଦି କୀଟ, ଘେନି ଚଳିଲେ ବୈକୁଣ୍ଠ। ବୋଲନ୍ତି ଶୁକ ବ୍ରହ୍ମ ଋଷି, ଶୁଣ ହେ ରାଜା କୁରୁବଂଶୀ। ରାମଚରିତ ତୋ ଅଗ୍ରତେ, ସଂକ୍ଷେପେ କହିଲି ମୁଁ ଯେତେ। ଏହା ଯେ ଶ୍ରବଣେ ଶୁଣନ୍ତି, ଦୁର୍ଗମ ସଙ୍କଟୁ ତରନ୍ତି। ରାମଚରିତ ପୁଣ୍ୟ କଥା, ଯେଣେ ଖଣ୍ଡଇ ଭବ ବ୍ୟଥା।
ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଏକାଦଶ ଅଧ୍ୟାୟଃ।